ହେ ଭଗବାନ! ବାବୁ, ଏ ବାବୁ, ଆପଣ ମତେ କାମ ଦବ କହି ଏ ଜଙ୍ଗଲଟାକୁ ନେଇ ଆସି ମତେ ବଳାତ୍କାର କଲେ, ବଳାତ୍କାର କଲ ମତେ। କାହିଁକି ବାବୁ, କାହିଁକି? ଏ ନିରୀହ ରାନୀ ପଣ୍ଡାଟା ଆପଣଙ୍କ ପାଖରେ କି ଦୋଷ କରିଥିଲା? କି ଦୋଷ କରିଥିଲା ବାବୁ? ଆପଣ ଏ ରାନୀ ପଣ୍ଡାଟାର ଇଜ୍ଜତ ନେଇଗଲେ, ନେଇଗଲେ ବାବୁ। ଆପଣ ଏ ରାନୀ ପଣ୍ଡାଟାର ଇଜ୍ଜତ ନେଇଗଲେ। ଜାଣିଛନ୍ତି ବାବୁ, ସ୍କୁଲ ପାଠ ପଢ଼ିଲା ବେଳେ ଆମ ସ୍କୁଲ ମାଷ୍ଟର ମତେ ବଳାତ୍କାର କଲା। ସେଇଠୁ ମୁଁ ଥାନାକୁ ଯାଇଥିଲି। କିନ୍ତୁ ଜାଣିଛନ୍ତି ବାବୁ, ଜାଣିଛନ୍ତି ଆପଣ, ସେ ଥାନାର କ'ଣ ଘଟିଲା? କ'ଣ ଘଟିଲା ବାବୁ? ସେ ଥାନା ବେଲା ବି ମୋ ବଳାତ୍କାରର ଶିକାର ହେଇଗଲେ। ସେ ଥାନା ବାଲା ଆଉ ତାର ସବୁ ଷ୍ଟାଫ ମିଶି ମତେ ବଳାତ୍କାର କଲେ, ବଳାତ୍କାର କଲେ ବାବୁ। ସେଇଠୁ ମୁଁ ବହୁତ କଷ୍ଟରେ ବଞ୍ଚିକି କୋର୍ଟକୁ ଗଲି, କୋର୍ଟକୁ ଗଲି ବାବୁ। କିନ୍ତୁ ବାବୁ, ସେ କୋର୍ଟର ଜଜ୍ ବି ମତେ ବଳାତ୍କାର କଲେ, ବଳାତ୍କାର କଲେ ବାବୁ, ବଳାତ୍କାର କଲେ। ସେଠୁ ସିଧା ମୁଁ ନଈରେ ଡେଇଁ ଆତ୍ମହତ୍ୟା କରିବି ବୋଲି ସିଦ୍ଧାନ୍ତ ନେଲି। କିନ୍ତୁ ସେଠି ଜଣେ ମାଛ ଧରିବା ପାଇଁ ନଦୀକି ଆସିଥିଲେ। ସେ ମାଛ ଧରାଳି ମୋ ଜୀବନ ବଞ୍ଚେଇଲେ, ଜୀବନ ବଞ୍ଚେଇଲେ ବାବୁ, ଜୀବନ ବଞ୍ଚେଇଲେ। କିନ୍ତୁ ସେ ମାଛ ଧରାଳି ଭାଇ ଜଣକ ବି ମତେ ତା ଭଉଣୀ ବିଲି କରି ମତେ ବଳାତ୍କାର କଲା। ତାପରେ ରାନୀ ପଣ୍ଡାର ବଞ୍ଚିବାର ନିଷ୍ପତ୍ତିଟା ବଦଳିଗଲା, ବଦଳିଗଲା। ତଥାପି ମୁଁ ନିଜକୁ ବଞ୍ଚିଲି। ପ୍ରତ୍ୟେକ ଷ୍ଟେଜର ଦେହ ଦେଖେଇ ନୃତ୍ୟ କଲି। ସମସ୍ତେ କହିଲେ, ଆଇରେ ଦେଖରେ, ରାନୀ ପଣ୍ଡା ଗୋଟେ ଧନ୍ଦା ପାଲି, ରାନୀ ପଣ୍ଡା ଗୋଟେ ବେଶ୍ୟା, ସିଏ କେମିତି ଦେହ ଦେଖେଇ ନାଚୁଛି, ଦେହ ଦେଖେଇ ନାଚୁଛି ସିଏ। ସେସବୁକୁ ମୁଁ ଖାତିର ନ କରି ମୁଁ ଆଗକୁ ବଢ଼ିବାକୁ ଲାଗିଲି। କିନ୍ତୁ ଜାଣିଛନ୍ତି ବାବୁ, କିନ୍ତୁ ଜାଣିଛନ୍ତି, ମୋ ମନଟା ସେମିତି ନୁହେଁ। ମୋ ମନଟା ସବୁବେଳେ ଗରିବ ଦୁଃଖ ଲୋକଙ୍କ ପ୍ରତି ଥାଏ। ମୁଁ ସବୁବେଳେ ଚାହେଁ ମୁଁ ନିଜ ପରିଶ୍ରମରୁ କିଛି ଟଙ୍କା ଗରିବକୁ ଦାନ କରିବି। ସେଇଥିପାଇଁ ବାବୁ, ମୁଁ ହେଇଗଲି ଏ ଦୁନିଆର ସମାଜ ସେବୀ, ସମାଜ ସେବୀ ରାନୀ ପଣ୍ଡା। ମୁଁ ଯାତ୍ରାରେ ଅଭିନୟ କରୁଛି, ଅଭିନୟ କରୁଛି ମୁଁ। ତଥାପି ମୁଁ ତମକୁ ଭଲ ପାଇ ବସିଲି। ଭଲ ପାଇପାରିଲା ପରେ ଯାତ୍ରା ଛାଡ଼ିଦେଲି ମୁଁ। ତମେ ମୋତେ କଥା ଦେଇଥିଲ ବାବୁ, ତମେ ମୋତେ କଥା ଦେଇଥିଲ, ତମେ ହୋଟେଲର ମୋତେ ରାଜରାଣୀ କରି ରଖିବ ବୋଲି। କିନ୍ତୁ ରାଜରାଣୀ ବଦଳରେ ତମେ ମୋତେ ମଦ ନିଶାରେ ଜଙ୍ଗଲରେ ବଳାତ୍କାର କଲ, ବଳାତ୍କାର କଲ ବାବୁ। କାହିଁକି ବାବୁ, କାହିଁକି? ଏ ରାନୀ ପଣ୍ଡାର ଦୁଃଖଟା ବୁଝିଲନି ବାବୁ, ଏ ରାନୀ ପଣ୍ଡାର ଦୁଃଖଟା ବୁଝିଲନି। ରାନୀ ପଣ୍ଡା ଗୋଟେ ଦୁଃଖୀ ଘର ଝିଅ, ଗରିବ ଘର ଝିଅ ସିଏ। କିନ୍ତୁ ଆପଣ ମୋତେ ପୁଣି ବିବାଦୀୟ କଳଙ୍କିନୀ ସଜେଇ ଦେଲେ। କାହିଁକି ବାବୁ, କାହିଁକି? ଆପଣ ଜାଣିଛନ୍ତି, ମୋ ଦେହ ବର୍ତ୍ତମାନ ଖରାପ ଅଛି। ମୋ କାନରେ ହାଡ଼ ଗୋଟେ ଫାଟି ଯାଇଛି, ମୋ ଆଖିକି ଭଲ ଦେଖାଯାଉନି। କିନ୍ତୁ ମୁଁ ମିଡ଼ିଆ ସାମ୍ନାରେ କହିସାରିଲିଣି, ମୋ ଆଖି ଗୋଟେ ମୁଁ ଅନ୍ଧକୁ ଦାନ କରିଦେବି। ଏତେ କଥା ଜାଣି ସାରିଲା ପରେ ବି ଆପଣ କେମିତି ମୋ ଦେହଟାକୁ ଦେଖାଗଲା? ଆପଣଙ୍କ ଆଖିକି କେମିତି ଦେଖାଗଲା ବାବୁ? ମୁଁ ବଞ୍ଚି ଥାଉ ଥାଉ ଆପଣ ମୋତେ ମାରିଦେଲେ, ମାରିଦେଲେ ବାବୁ। ଆପଣ ଏ ରାନୀ ପଣ୍ଡାଟାକୁ ଜୀବନରୁ ମାରିଦେଲେ। ଆଉ ବଞ୍ଚିବିନି ମୁଁ, ଆଉ ବଞ୍ଚିବିନି। ମୁଁ ଟ୍ରେନ୍ ଲାଇନ୍ର ସୁଇସାଇଡ଼ କରିଦେବି, ସୁଇସାଇଡ଼ କରିଦେବି ବାବୁ, ସୁଇସାଇଡ଼ କରିଦେବି। ନମସ୍କାର। ତମର ଛୋଟିଆ ଡାଇଲଗଟିଏ ଥିଲା। ଏ ଅଭିନୟଟା ମୁଁ ନିଜେ ଲେଖିଛି, ନିଜେ ବି ଅଭିନୟ କରିଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ରଥମେ କରିବେ, ମୋ ଭିଡ଼ିଓଟିକି ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରନ୍ତୁ। ମୁଁ ବି ଗୋଟେ ମାନେ ସମାଜସେବୀ ହେବାକୁ ଚାହେଁ। ମୁଁ ବି ଦୁଃଖୀ ଗରିବଙ୍କର ମାନେ ହାତ ଦେବାକୁ ଚାହେଁ, ସବୁବେଳେ ସାହାଯ୍ୟ କରିବାକୁ ଚାହେଁ। ଏମିତି ତ ସାହାଯ୍ୟ କରୁଛି, ତଥାପି ଆପଣମାନେ ଯଦି ମୋତେ ଆଶୀର୍ବାଦ କରନ୍ତି, ଆପଣମାନଙ୍କର ଯଦି ଭଲ ପାଇବା ସେମିତି ଥିବ, ମୁଁ ଆଗାମୀ ଦିନକୁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି। ମୋର ବହୁତ ଇଚ୍ଛା ମୋତେ ସାରା ଓଡ଼ିଶାବାସୀ ଚିହ୍ନନ୍ତୁ, ଜାଣନ୍ତୁ। ମୁଁ ତ ନିଜେ ସବୁବେଳେ ଚେଷ୍ଟା କରୁଛି ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ, ଭଲ ଭିଡ଼ିଓ କରିବା ପାଇଁ। ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶାବାସୀ, ଜୟ।